ଦାବି ସରକାର ତୁମେ ମାନି ନିଅ। ନ ମାନିଲେ ଲଢ଼େଇ ହବ।
କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରିବାକୁ ଥିବା କୃଷି ଆଇନ ରଦ୍ଦ ଦାବୀରେ ଆଜି ସାରା ଦେଶରେ କୃଷକ ସଂଗଠନ ଚକାଜାମ ଆନ୍ଦୋଳନ କରିଛନ୍ତି। ଗତ ନଭେମ୍ବର 26ରୁ ଦିଲ୍ଲୀ ସୀମାରେ ଚାଲି ଆସିଥିବା ଚାଷୀ ଆନ୍ଦୋଳନକୁ ସଫଳ କରିବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ କ୍ରମେ ଆଜି ଦିଆଯାଇଥିବା ଚକାଜାମ ଆନ୍ଦୋଳନ ପରିପ୍ରେକ୍ଷୀରେ ସମ୍ବଲପୁରଠାରେ ମଧ୍ୟ ଏକ ଘଣ୍ଟା ଧରି ଚକାଜାମ ଆନ୍ଦୋଳନ କରାଯାଇଥିଲା।
ଯେନ୍ଟାକି ସରକାର ଚାଷୀମାନଙ୍କୁ ଡରିକିରି କିଲାବନ୍ଦୀ କରିଛେ, ଯେନ୍ଟାକି ପାକିସ୍ତାନ ବର୍ଡ଼ର, ଚାଇନା ବର୍ଡ଼ରରେ ସେ କିଲା ନାଇଁନ, ଚାଷୀମାନଙ୍କର କିଲାବନ୍ଦୀ କରିଛେ, ତାହାକେ ବିରୋଧ କରିକିରି କଲା କାନୁନ ବାପସ ନେବାର୍ ଲାଗି କାଲି କୃଷିମନ୍ତ୍ରୀ ଗୋଟେ ମନ୍ତବ୍ୟ ଦେଲେ କି ଆନ୍ଦୋଳନ କେବଳ ଗୋଟେ ରାଜ୍ୟରେ କରୁଛନ୍ ବୋଲିକିରି। ଆଜି ଏଇଟା ଆମେ ପ୍ରମାଣ କରି ଦଉଛୁଁ, ଇ ଆନ୍ଦୋଳନ ଓଡ଼ିଶା କାଣା ପଶ୍ଚିମ ଓଡ଼ିଶାର ସାରା ଜିଲ୍ଲାରେ ଆଜି ଆମେ ରାସ୍ତା, ସମ୍ବଲପୁର ଜିଲ୍ଲା ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ସାରା ଜିଲ୍ଲାରେ ଆମେ ଏନ୍ତା ରାସ୍ତା ରୋକ କରୁଛୁଁ। ସବୁ ଜାଗାରେ ପ୍ରାୟ 2-3 ଜାଗାରେ ଗୋଟେ ଗୋଟେ ଜାଗାରେ ଆମେ ରାସ୍ତା ରୋକ କରିଛୁଁ। ଆଉ ଏଇଟା ପ୍ରମାଣ କରିବାକୁ ଯାଉଛୁଁ କି ଭାରତର ସବୁ ଚାଷୀ କାନୁନ ବିରୁଦ୍ଧରେ ଆବାଜ ଉଠାଉଛନ୍।
ସମ୍ବଲପୁର ରାଉରକେଲା 10 ନମ୍ବର ରାଜପଥଠାରେ ଦିନ 12ଟାରୁ 1ଟା ପର୍ଯ୍ୟନ୍ତ ଚକାଜାମ ହୋଇଥିଲା। ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ତରଫରୁ ଚକାଜାମ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଚାପଗ୍ରସ୍ତ କରି କୃଷି ଆଇନ ରଦ୍ଦ ଦାବିରେ ଏହି ଆନ୍ଦୋଳନଟି କରାଯାଇଥିଲା। ସମ୍ବଲପୁର କୃଷକ ସଂଗଠନର ଶତାଧିକ ସଭ୍ୟ ସମ୍ବଲପୁର ଝାରସୁଗୁଡ଼ା ରାଜ୍ୟ ରାଜପଥ ଦେବେଇପାଲିଠାରେ ଚକାଜାମ କରିବାରୁ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ଏହି ଚକାଜାମ ଆନ୍ଦୋଳନରେ ସାଧାରଣ ଲୋକେ ମଧ୍ୟ ବହୁମାତ୍ରାରେ ସାମିଲ ହୋଇଥିଲେ।
ଆଜି ଯେନ୍ ଦିଲ୍ଲୀ ଦରବାରରେ ସାରା ଭାରତର ଚାଷୀ ବସିଛନ୍, 72 ଦିନ ପରେ ଉପରେ ହେଲାନ, ଯେନ୍ ଭାରତ ସରକାର ତିନିଟା ଆଇନ ବାହାର କରିଛନ୍, ସେ ଆଇନ ଚାଷୀକୁ ନାଇଁ ସହେ, ଚାଷୀକେ ଦୁଃଖ ଦେବା, ତାର ପ୍ରତିବାଦରେ ଆଜି ସାରା ଦେଶରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସୁରକ୍ଷାରୁ ଯେନ୍ ଡାକରାରେ ଆଜି ସମ୍ବଲପୁର ଜିଲ୍ଲାରେ ଇ ଆନ୍ଦୋଳନ ହଉଛେ ତିନିଟା ଆଇନକେ ଉଚ୍ଛେଦ କରବାର୍ ଲାଗି।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ କମନ ଟାଇମ୍ସ।